ତ ଯେତେବେଳେ ଆମେ ଗାଡ଼ି ଆମର ସ୍କ୍ୱାଡ ଦେଖିଲେ, ସେ ମାନେ ପଳେଇଗଲେ, ଗାୟବ ହେଇଗଲେ ବହୁତ। और ଲାଷ୍ଟ ଏକ୍ସପିରିଏନ୍ସ ହକିରେ ଏମିତି ଅଛି କି once you started enforcement, they will vanish. ତ like they will come if there is no enforcement. ତ ଆମେ ଏନଫୋର୍ସମେଣ୍ଟକୁ ବହୁତ ଆମେ ଷ୍ଟ୍ରଙ୍ଗ କରିବାର ଅଛି। ଏବେ ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଆମର ଟିମ୍ କାମ କରିବ। ଆଣ୍ଡ ସ୍ପେଶାଲି ୟା ଛଡ଼ା ଯୋଉ ମାନେ ସ୍ପଟ୍ ଅଛି କି ଯୋଉଠି ବେଗର୍ସ ରହୁଛନ୍ତି, ରାତିରେ ବି ଶୋଉଛନ୍ତି, ସେ ଏରିଆ ବି ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଆମର ୱାର୍ଡ ଅଫିସର, SI ଦ୍ୱାରା ଆମେ ଇନଫର୍ମେସନ କଲେକ୍ଟ କରିଛୁ। ଆଉ ରିଏଲ ଟାଇମରେ ମାନେ ରାତିରେ ଯଦି ଶୋଇଛନ୍ତି କିଏ ବାହାରେ, ଏବେ ତ ଶୀତ ମାସ ଆରମ୍ଭ ହେଲା, ତ ଏମିତି ଯୋଉ ବାହାରେ ଶୋଇଛନ୍ତି, ଯାହାର ସେଲ୍ଟରର ଇସ୍ୟୁ ଅଛି, ତାଙ୍କ ମଧ୍ୟ ଆମେ ରିହାବିଲିଟେସନ ପାଇଁ ଆମେ କାମ କରିଛୁ କି ଯେମିତି ବି କିଏ ବାହାରେ ଶୋଇବ ନାହିଁ। ଏ ଦେଖିକେ ମାନେ ତାଙ୍କର ନା କିଛି ଶୀତ ମାସକୁ ନେଇକି ଇସ୍ୟୁ ହେବ ନାହିଁ, ପ୍ଲସ୍ ମାନେ ଆମ ସିଟିରେ ବି ବେଗର ଭଳିଆ କିଛି ଇସ୍ୟୁ ରହିବ ନାହିଁ।
ସାର୍, ଟ୍ରାନ୍ସଜେଣ୍ଡର ପାଇଁ କିଛି ବ୍ୟବସ୍ଥା ହେଇଛି, ଯେଉଁମାନେ ସିଗ୍ନାଲରେ ବିଶେଷ କରି?
କାଲି ଥିଲେ ଆମର ଟ୍ରାନ୍ସଜେଣ୍ଡର ମାନଙ୍କର ବି ପ୍ରତିନିଧି ଏଠି ଥିଲେ। ତ ତାଙ୍କୁ ବି ଏବେ ସଂଗଠନ ମାଧ୍ୟମରୁ ତାଙ୍କ ରିହାବିଲିଟେସନ ପ୍ଲାନ୍ ଆମେ ୱାର୍କଆଉଟ୍ କରିଛୁ। ଏ ଟିକେ ଚ୍ୟାଲେଞ୍ଜିଂ କାମ ରହୁଛି, ତାଙ୍କର ଲାଇଭଲିହୁଡ ଏବଂ ତାଙ୍କ ଡିଗ୍ନିଟିକୁ ନେଇକି ଆଣ୍ଡ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ଆମେ କାମ କରିବା ପାଇଁ ଯାଉଛୁ। ବିଏମସି ଆପଣ ଜାଣିଛନ୍ତି କି ଆମର ସେସପୁଲ ମେସିନର ପୁରା ଦାୟିତ୍ୱ, ସବୁ ଗାଡ଼ିର ଦାୟିତ୍ୱ ଆମେ ଟ୍ରାନ୍ସଜେଣ୍ଡର ମାନଙ୍କୁ ଦେଉଛୁ। ଆଉ ଅନ୍ୟ ସିକ୍ୟୁରିଟି ବଗେରା ପାଇଁ ବି ଆମେ ତାଙ୍କୁ ଆକୋମୋଡେଟ୍ କରିବା ପାଇଁ ଆମର କାମ ଚାଲିଛି। ତ କାଲି ତାଙ୍କର ସଂଗଠନର ପ୍ରତିନିଧି ଥିଲେ, ତାଙ୍କ ସାଙ୍ଗେ ଆମେ କଥା କରିଛୁ। ତ ସେମାନେ ଆସିବେ ପ୍ଲାନ୍ ନେଇକେ, ବଟ୍ ସେଠି ନିଶ୍ଚୟ ତାଙ୍କର ସଂଗଠନର ଲୋକ, ପୁଲିସ ଏବଂ ବିଏମସି ଷ୍ଟାଫ ଆମେ ମିଶିକି କାମ କରିବୁ।
ସାର୍, ଆଗକୁ ଶୀତ ଦିନ ଆସିଲେ ଲୋକ ମାଗଣା ଯୋଉ କମ୍ବଳ ବଣ୍ଟନ ହୁଏ, ତାକୁ ପାଇବା ପାଇଁ
ନା, ଆମର ମେନ୍ ଏ ରହିବ କି ବାହାରେ କିଏ ଶୋଇବ ନାହିଁ। ଯେମିତି ଆମର କ୍ୟାପାସିଟି ତାକୁ ଆମେ ସାଚୁରେଟ୍ କରିବା ପାଇଁ ଯାଉଛୁ। ତ ଏମିତି ଆମେ ପ୍ରୋଆକ୍ଟିଭଲି ବୁଲିବେ ଆଉ ଯୋଉଠି ଲୋକ ଅଛନ୍ତି, ସ୍ପେଶାଲି ଷ୍ଟେସନ ଏରିଆ ହଉ, ବସ୍ ଷ୍ଟାଣ୍ଡ ଏରିଆ ହଉ, ତ ଏଇଠି କିଛି କିଛି ଲୋକ ଏମିତି ଅଛନ୍ତି କି କିଛି କାମ କରିବା ପାଇଁ ଆସୁଛନ୍ତି, ଗୋଟେ ଦିନ କାମ ରହୁଛି, ରାଜଧାନୀରେ ଆସୁଛନ୍ତି, ପୁଣି ଫେରୁଛନ୍ତି। ତ ଏଭଳିଆ ଲୋକମାନଙ୍କ ପାଇଁ ବି ଆମର ଯୋଉ ଓମେନ୍ସ ହଷ୍ଟେଲ ହଉ ୟା ମେଲ୍ ମାନଙ୍କର ଯୋଉ ହଷ୍ଟେଲ ହଉ, ସେଠି କେମିତି ତାଙ୍କୁ ଆକୋମୋଡେଟ୍ କରିପାରିବେ, ଇଏ we are working on that, so that କିଏ ବାହାରେ ଶୋଇବ ନାହିଁ, ଆମର ପ୍ରୟାସ ରହିବ, ଚେଷ୍ଟା ରହିବ। ଠିକ।
ସାର୍, ଏକ ନମ୍ବର ହାଟର ସମସ୍ୟାକୁ ନେଇକି ଯୋଉ ପ୍ରୋବ୍ଲେମ ଅଛି 20 ତାରିଖରୁ।
ଦେଖନ୍ତୁ, ଏକ ନମ୍ବର ହାଟରେ ମାନେ ଯୋଉ ଯେତିକି ମୁଁ ଇନଫର୍ମେସନ ନେଇଛି, ଆମର ଟିମ୍ ବି ଯାଇଛି, ତାଙ୍କ ସାଙ୍ଗେ ଆମେ ଆଲୋଚନା କରିଛୁ। ବଟ୍ ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି। ତ ମୋର ଅନୁରୋଧ କି ଆମର ଯୋଉ ଟ୍ରାଡିସନ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ। ବଟ୍ ସେ ମାନେ ଯୋଉ ରାସ୍ତା ଉପରେ ପୂଜା ମଣ୍ଡପ ଅଛି, ତାକୁ ହଟାଇବାର କଥା, ତ ଯୋଉ ସାଲୋ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solved today.
Bhagabanpur ହାଟ ପାଇଁ ଯୋଉ ବିଏମସି ପ୍ଲାନ୍ କରିଥିଲା ସାର୍, ସେ କେବେ ସୁଦ୍ଧା ଆମେ ଆଶା କରିବା କମ୍ପ୍ଲିଟ୍ ହେବ? କାହିଁକିନା
ସେଠି ବି ଏକ ତାଙ୍କର ସଂଗଠନ ସାଙ୍ଗ ଡିସ୍କସନ ଚାଲିଛି ଡିଜାଇନକୁ ନେଇକି, ସ୍ପେଶାଲି କି ହୋଲସେଲ ମାର୍କେଟର ଡିଜାଇନ ଟିକେ ଅଲଗା ରହୁଛି, ତାଙ୍କର vehicle management, then stock and ତାଙ୍କର ଯୋଉ ଲେବର ଆଉ ବାକି ଲୋକ ତାଙ୍କର ରହିବାର ବ୍ୟବସ୍ଥା ଆଣ୍ଡ ପୁଣି ରିଟେଲର ମାନେ ଆସିବେ, ତାଙ୍କର ଭେହିକଲର ବ୍ୟବସ୍ଥା କରିକି ଡିଜାଇନ ଚାଲିଛି। ତାଙ୍କ ସାଙ୍ଗେ ଆଲୋଚନା କରିକି ଡିଜାଇନ ଫାଇନାଲ କରିକି ବିଡିଏ ସେ କାମ କରୁଛି, ବିଡିଏ ତା ଉପରେ ଅଧିକ କହିପାରିବ।